ଲକଡାଉନର ପ୍ରଭାବ ସିଧାସଳଖ ସନ୍ଥକବି ଭୀମ ଭୋଇଙ୍କର ଇ ଜ୍ଞାନପୀଠନେ ପଡ଼ିଛେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଆଜି ସନ୍ଥକବି ଭୀମ ଭୋଇଙ୍କର ଜନ୍ମତିଥି। ଇ ଜନ୍ମତିଥିରେ ଯେନ୍ ଜାଗାନେ ଶହ ଶହ ଭକ୍ତ ସାଧୁ ସନ୍ଥମାନଙ୍କର ଗହଳ ଚହଳ ଲାଗୁଥିଲା, ଇହାଦେ ପୁରା ସୁନସାନ। ତେବେ ଆଜ ଜନ୍ମତିଥି ଇନର ସାଧୁ ସନ୍ଥମାନେ କେନ୍ତାକିରି ପାଳନ କରୁଛନ୍ ଆଉ ସେମାନଙ୍କନୁ ସିଧାସଳଖ ସେମାନଙ୍କନୁ ପ୍ରତିକ୍ରିୟା ନେମା, ଆସୁନ୍ ଶୁଣମା। ଆଚ୍ଛା ବାବା, କହିବେ ଯେ ଆଜ ସନ୍ଥକବି ଭୀମ ଭୋଇଙ୍କର ଜନ୍ମତିଥି, ଇ ଜନ୍ମତିଥି ତାଙ୍କର ସ୍ମୃତି ପୀଠନେ ଆପଣ କେନ୍ତାକିରି ପାଳନ କଲେ ଆଉ କେନ୍ତା ନୀତି ନିୟମତି ପାଳନ କରିଛନ୍?
ଆଜି ହଜାର ହଜାର ସାଧୁ ଭକ୍ତ ଗିନି ଖଞ୍ଜଣି ଧରିକି ନାମ ଧାମ କୋଳାହଳ ସବୁ ଛାଡ଼ି ଯାଉଥିଲା। ଆଜି କରୋନା ଯେନ୍ ମହାମାରୀ ଲାଗି ସବୁ ବନ୍ଦ ହେଇକି କୌଣସି କାର୍ଯ୍ୟକଳାପ କିଛି ନାହିଁ। ଖାଲି ଠାକୁରଙ୍କ କାର୍ଯ୍ୟକଳାପ କରିକି ଖାଲି ବତି ଲଗାଇ ଦେଇକିରି ଆମେ ନୀରବରେ ରହିଲୁ।
ଆଜି ବଡ଼ ଦୁଃଖ ଲାଗୁଛି ଏଇଟା ମହାମାରୀ କରୋନା ଯୋଗୁଁ, ଲକଡାଉନ୍ ଯୋଗୁଁ ଘରୁ ବାହାରି ହେଉନାହିଁ, କେହି ଆସୁନାହାନ୍ତି। ଆଉ ନାମ ଧାମ ଏତେ ହେଉଥିଲା, ଶହ ଶହ ଲୋକ ଆସୁଥିଲେ, ଆଜି କେହି ଆସୁନାହାନ୍ତି। ଆମେ ବଡ଼ ଦୁଃଖରେ ଚଲୁଛୁ।
ଘରଟା ଗହଳ ଚହଳ ବେଶୀ ହେଉଥିଲା, ଏଇଘଡ଼ି ପୁରା ସୁନସାନ, ଲୋକ କେହି ନାହିଁ। ଆମେ ବାବା ଦୁଇଟା, ଭକ୍ତ ଯେଉଁ ଗୋଟା ଚାରି ପାଞ୍ଚ, ଆମେ ତାକୁ ଯେନ୍ ପ୍ରକାର ନୀତି ନିୟମ କରିବା କଥା କରିକି ପାଳନ କରିକିରି ତାପରେ ରହୁଛୁ। ସକାଳୁ ପଣା ପ୍ରସାଦ ଟେକିକିରି ପ୍ରଭୁକୁ ଅର୍ପଣ କରିକିରି ଯାହା ଯାହାର ବାଟେ ସେ ପଳାଉଛୁ। ଆଉ
ଆମର ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାର ଲୋକ, ବାହାର ଲୋକମାନେ ବି ଆସନ୍, କିନ୍ତୁ ଦେଖିଲେ କରୋନା ଲାଗି କେହି ଆବାକେ ସୁବିଧା ନାଇଁନ କାହାକେ, ଆଉ ସମସ୍ତଙ୍କୁ ଭୟ ଅଛି। ତେଣୁ ଆଜି ଏଇ ଦିନରେ ସମସ୍ତେ ପୁରା ସୁନସାନ। ସାଧୁ ସନ୍ଥମାନେ ସମସ୍ତେ ମିଶି, ଗାଁ ବାଲା ମିଶିକିରି ଆମେ ଯେ ଏଇ ପାପଟା କେମିତି ଦୂର ହେବା ବୋଲି ଆମର ଗୋଟେ ବ୍ରହ୍ମଯଜ୍ଞ ହେସି। ସେ ବ୍ରହ୍ମଯଜ୍ଞଟାକେ ଲୋକ ଥାଇକି କରାହେସି, କିନ୍ତୁ ଆଜି ସେଟାକେ ତାଙ୍କ ନୀତି ଖାଲି କରାହେଲା ଆଉ ଘିଅ କିଛି ପୋଡ଼ା ହେଲା ଯେ ଦୁନିଆ କିଛି ଶାନ୍ତି ହଉ ଏବଂ ସମସ୍ତେ ସୁଖରେ ରହୁନ୍। ଏସବୁ ପାଳନ କରାହେଇକିରି ଆଜି ଦିନଟାକେ ଆମେ ଏଇଭଳି ଭାବେ ପାଳନ କଲୁ। ଆଉ
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ କଥା ଭୀମ ଭୋଇ ଯେତେବେଳେ କହିଥିଲେ, ବର୍ତ୍ତମାନ ସେ ସମୟର ଉପସ୍ଥିତି ବର୍ତ୍ତମାନ ମଧ୍ୟ ଯେ ସାରା ବିଶ୍ୱରେ ଯେଉଁ କରୋନା ଆତଙ୍କ ଖେଳାଇଛି, ସେଇ ସାରା ବିଶ୍ୱରୁ କରୋନା କିପରି ଦୂର ହେବ ତାହା ଭକ୍ତ ବାବାମାନେ ଧରି ଆମେ ଅଲେଖ ମହିମାଙ୍କ ଆଗରେ ପ୍ରାର୍ଥନା କରୁଛୁ ଯେ ସାରା ବିଶ୍ୱ କିପରି ମହାମାରୀରୁ ଦୂର ହେଉ।
ଏ ସ୍ମୃତିପୀଠରେ ଥିବା ଭକ୍ତ ସାଧୁସନ୍ଥମାନଙ୍କର ପ୍ରତିକ୍ରିୟା, ସେମାନେ କହୁଥିଲେ ଯେ ଆଗାମୀ ଦିନରେ ଯେନ୍ ପ୍ରକାର ଇନେ ସନ୍ଥକବି ଭୀମ ଭୋଇଙ୍କର ଜନ୍ମତିଥି ପାଳନ କରାଯାଉଥିଲା, ଇହାଦେ ସେଟା ନାଇଁ ହେଇପାରବାର୍। କରୋନାର ପ୍ରଭାବ ତି ପୁରା ସୁନସାନ ରହିଛେ ଇ ପୀଠ। ତେବେ ଆଗାମୀ ଦିନରେ କରୋନା କେନ୍ତା ମୁକ୍ତି ହେବା, କରୋନା ଏ ବିଶ୍ୱରୁ କେନ୍ତା ପଲାବା, ସେଟାକେ ନେଇକରି ଶୂନ୍ୟ ବ୍ରହ୍ମକେ ଏମାନେ ଗୁହାରି କରିଥିଲେ। ରେଢ଼ାଖୋଲ କନ୍ଧ୍ରା ଜ୍ଞାନପୀଠରୁ ରମାକାନ୍ତ ମହାନନ୍ଦ, OTV।